କଣିରେ ବନ୍ଧା ହୋଇସାରିଲାଣି ମେଢ଼, ତିଆରି ହେଉଛି ଛାଞ୍ଚ। ଏହା ଉପରେ ଶୋଭା ପାଇବ ଜରି, କାଗଜ, ପ୍ଲେଟ୍ ଆଦିରେ ତିଆରି ସୁନ୍ଦର ସୁନ୍ଦର ଡିଜାଇନ୍, ଯାହା ଦ୍ୱିଗୁଣିତ କରିବ ମା ଦୁର୍ଗାଙ୍କର ସୌନ୍ଦର୍ଯ୍ୟକୁ। ଏବେ ସେହି କାମରେ ବ୍ୟସ୍ତ କଟକର ମୁସଲମାନ କାରିଗରମାନେ। ହାତରେ ଆଉ ମାତ୍ର କିଛି ଦିନର ସମୟ ଥିବାବେଳେ ଦିନ ରାତି ଚାଲିଛି କାମ। ଗତ 3 ମାସ ତଳୁ କାମ ଆରମ୍ଭ କରିଦେଇଛନ୍ତି କାରିଗର। ଚାନ୍ଦି ମେଢ଼କୁ ନେଇ କଟକ ସହର ପ୍ରସିଦ୍ଧି ଲାଭ କରିଥିବା ବେଳେ କଟକ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ଜରି ମେଢ଼, କାଗଜ ମେଢ଼, ପ୍ଲେଟ୍ ମେଢ଼ଗୁଡ଼ିକର ମଧ୍ୟ ବେଶ୍ ଚାହିଦା ରହିଛି କଟକ ସହର ତଥା ସାରା ରାଜ୍ୟରେ, ଏମିତିକି ରାଜ୍ୟ ବାହାରେ ମଧ୍ୟ। ପୂର୍ବରୁ ଦୁର୍ଗା ପୂଜାରେ ଦେଖିବାକୁ ମିଳୁଥିଲା କେବଳ ଜରି ମେଢ଼ କଟକ ସହରରେ। ଏବେ ସୁଦ୍ଧା ଜରି ମେଢ଼ ପରମ୍ପରା ବଞ୍ଚି ରହିଥିବା ବେଳେ ଏଥିରେ ପରିଲକ୍ଷିତ ହୋଇଛି ସାମାନ୍ୟ ଭିନ୍ନତା। ବ୍ୟବହୃତ ହେଉଛି ନୂଆ ନୂଆ ମ୍ୟାଟେରିଆଲ। ମୁସଲମାନ ସମ୍ପ୍ରଦାୟର କାରିଗରମାନଙ୍କର ଏକ ବିଶେଷ ଭୂମିକା ରହିଥାଏ ଏହି ଜରି ମେଢ଼ ନିର୍ମାଣରେ।
ଆମ ବାପ ଦାଦା ଅମଳରେ ମୁସଲମାନ ବାକା ଥିଲେ, ବକ୍ସି ବଜାର କାନୁମିଆ ଥିଲା, ବକ୍ସି ବଜାର ମେଢ଼ ତିଆରି କରୁ।
କଣ କେମିତି କରନ୍ତି ସେମାନେ, କେମିତି ଲାଗେ ଆପଣଙ୍କୁ?
ଆଗେ ଜମ୍ବୁରାରେ ହଉଥିଲା ମେଢ଼, ତାପରେ ହେଲା କାର୍ଡବୋର୍ଡରେ, ହ୍ୱାଇଟ୍ କାର୍ଡବୋର୍ଡ। ଆଗେ ଜମ୍ବୁରାରେ ହଉଥିଲା ମେଢ଼ ମାନେ ସବୁ।
ମୁସଲିମ ଫ୍ୟାମିଲି କେତେ ବର୍ଷ ହେଲା କରୁଛନ୍ତି କଟକରେ?
ଆରମ୍ଭରୁ, ଆଉ ସେମାନେ ଆରମ୍ଭରୁ ରହିଛି। ଆମର ଏଠି ସେ ମେଢ଼ କରୁଥିଲେ, ମୁକୁଟ ତିଆରି କରୁଥିଲେ, ଲଗାଉଥିଲେ। ବର୍ତ୍ତମାନ ସିନା ଭଗବାନ ମାନେ ଚାନ୍ଦି ମେଢ଼ ହେଇଗଲା, ଚାନ୍ଦି ମୁକୁଟ ହେଇଗଲା, ଆସିଲା, ନହେଲେ ସେ ସବୁ ଆସିକି ଲଗାଉଥିଲେ।
କାମ ଚାଲିଲାଣି 3 ମାସ 4 ମାସ ଉପରୁ ହେଲାଣି କାମ ଚାଲିଲାଣି। ଦଶହରା କାମ ଚାଲିଛି ଆମର। ପ୍ଲେଟ୍ କାମ ହେଉଛି, ଜରି କାମ ହେଉଛି, ସବୁ ବିଭିନ୍ନ ଜାଗାରେ କାମ ହେଉଛି। କଟକର କାମ ତିନି ଚାରିଟା ଅଛି ଆମର, ପୋତାପୋଖରୀ, ନୂଆପଡ଼ା ସବୁ ଅଛି, ମେଡ଼ିଆ ବଜାର ଅଛି। ଚାଲିଛି। ଅବିକା ଦିନକୁ ଯେତେ ବଢ଼ୁଛି, ଆମ ସେତେ ଟାଇମ୍ ବି ବଢ଼ୁଛି। ରାତି 3ଟା, 4ଟା, 5ଟା ପର୍ଯ୍ୟନ୍ତ ଆମେ କାମ କରୁଛୁ। ଯେତେ ନଜଦିକ ଆସୁଛି ଦୁର୍ଗା ଘର କାମ, ସେତେ ଆମ ଟାଇମ୍ ବି ବଢ଼ୁଛି। ଆମର କାମ ବି ଫିଲହାଲ ଚାଲିଛି, 8ଟା 10ଟା ଲୋକ କାମ କରୁଛନ୍ତି ଆଉ।
ଜରି ମେଢ଼, କାଗଜ ମେଢ଼ ହେଉ କିମ୍ବା ପ୍ଲେଟ୍ ମେଢ଼, ଭାରି ଯତ୍ନର ସହିତ ତିଆରି କରିବାକୁ ପଡ଼େ ଏସବୁ କାମ। ଦେଖନ୍ତୁ, କିଏ କଇଁଚି ଧରି କାଟିବାରେ ବ୍ୟସ୍ତ ତ କିଏ ଚୁମ୍କି ସଜାଇବାରେ ଲାଗିଛନ୍ତି ପ୍ରସ୍ତୁତ ଡିଜାଇନ୍ ଉପରେ, ଆଉ କିଏ ବୁଲିଏନ୍କୁ ଚମତ୍କାର ଭାବରେ ପକାଇ ଚାଲିଛନ୍ତି ଚିତ୍ର ଅନୁସାରେ। ଜରି, କାଗଜ, ଭେଲଭେଟ୍, ଜମ୍ବୁରା, କାର୍ଡ ବୋର୍ଡ, ପେପର, ସୋଲ ଆଦିକୁ କାଟିବା ପରେ ତା ଉପରେ ଆଙ୍କିବାକୁ ପଡ଼େ ଭିନ୍ନ ଭିନ୍ନ ଡିଜାଇନ୍, ଆଉ ତା ଉପରେ ସଜାଯାଏ ବୁଲିଏନ୍, ଚୁମ୍କି, ଭେଲଭେଟ୍ ଆଦି ଜିନିଷ। ପ୍ରତିବର୍ଷ ନୂଆ ନୂଆ ଡିଜାଇନ୍ ଦେଖିବାକୁ ମିଳେ ଜରି ମେଢ଼, ପ୍ଲେଟ୍ ମେଢ଼ଗୁଡ଼ିକରେ। ଭିନ୍ନ ଭିନ୍ନ ରେଟ୍ ରହିଛି ଅଲଗା ଅଲଗା ପ୍ରକାରର ମେଢ଼ ପାଇଁ। ସବୁଠାରୁ ବଡ଼ କଥା ହେଉଛି, ଏହି ମେଢ଼ ପ୍ରସ୍ତୁତି କ୍ଷେତ୍ରରେ କଟକ ସହରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି ମୁସଲମାନ କାରିଗର ଭାଇମାନେ। ପୁରୁଷ ପୁରୁଷ ଧରି ଏମାନେ ନିଜକୁ ନିୟୋଜିତ କରିଛନ୍ତି ମା ଦୁର୍ଗାଙ୍କର ଏହି ମେଢ଼ ତିଆରି କାମରେ। ଏପରିକି ମହିଳାମାନେ ମଧ୍ୟ ଲାଗି ପଡ଼ିଛନ୍ତି ମାଙ୍କ ଆଗମନ ପାଇଁ ମେଢ଼ ପ୍ରସ୍ତୁତିରେ।
ବର୍ତ୍ତମାନ ବି ଆମର ଦୁର୍ଗା ପୂଜାର କାମ ଚାଲିଛି। ଗଣେଶ ପୂଜା କାମ ତ ଚାଲିଗଲା, ଦୁର୍ଗା ପୂଜା କାମ ଚାଲିଛି। ଆଉ ଷ୍ଟାର୍ଟିଂ ଆମର ଆଗେ କେବଳ ବତା, ବାଉଁଶ ଏସବୁର ଫ୍ରେମ୍ ତିଆରି ହେଉଛି। ତାପରେ ତା ଉପରେ ମାପ ବାହାର କରାହେଉଛି, ତାପରେ କାଗଜ ସବୁ କଟିଂ ହେଉଛି। ହେଲା ପରେ ଜରି, ମମ, ଅଠା ଏସବୁ ଲାଗେ, ଆଉ ସଲମା, ଚୁମକି ଏସବୁ ଲାଗିକି କାମ ହୁଏ। ଆଉ ବୁଲିଆନ ମେଢ଼, ଜରି ମେଢ଼ ହୁଏ।
ଜରି ବୁଲିଆନ ମେଢ କଣ?
ପୂର୍ବରୁ କାଗଜ ମେଢ଼ ସବୁ ହେଉଥିଲା, ସେ ବି ବନ୍ଦ ହେଇଗଲା। ବର୍ତ୍ତମାନ ଏବେ ଜରି କାମ ଅଧିକା ହେଉଛି।
ଶାରଦୀୟ ଦୁର୍ଗା ପୂଜା ପାଇଁ ଉଭୟ ହିନ୍ଦୁ ଓ ମୁସଲମାନ ଭାଇ ଭଉଣୀମାନଙ୍କ କର୍ମବ୍ୟସ୍ତତାକୁ ଦେଖିଲେ ଲାଗେ ସତରେ ଇଏ ବାସ୍ତବରେ ଭାଇଚାରାର ସହର। କଟକରୁ ଭିଡିଓଗ୍ରାଫର ସ୍ୱୟଂଶ୍ରୀ ମହାନ୍ତିଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।